ଗତ ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ପବନ ଓ ବର୍ଷା ହୋଇଥିବାରୁ ଗଛ ଓ ଲାଇନ ଖୁଣ୍ଟ ଭାଙ୍ଗି ଘର ଉପରେ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପ୍ରାପ୍ତ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଟେଶ ଗ୍ରାମର ଭୂଷଣ୍ଡ ନିଆଲ ପିତା ସୁନାଧର ନିଆଲଙ୍କ ପରିବାର ଶୋଇଥିବା ବେଳେ ରାତ୍ର ପ୍ରାୟ 11 ଘଣ୍ଟା ସମୟରେ ପ୍ରବଳ ପବନ ଓ ବର୍ଷା ହେବା ଯୋଗୁଁ ଘର ପାଖରେ ଥିବା ଲାଇନ ଖୁଣ୍ଟ ସହ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଲାଇନ ଖୁଣ୍ଟ ଘରର ଛାତ ଉପରେ ପଡ଼ିଥିବାରୁ ଖପର ଓ ଆଲବେଷ୍ଟର ନଷ୍ଟ ହେବା ସହ ଭୂଷଣ୍ଡଙ୍କ ଅଧା ଘର ଭାଙ୍ଗି ଯାଇଛି। ସେହି ଭଙ୍ଗା ଘରରେ ପରିବାରର ଚାରିଜଣ ଲୋକ ରାତି ସାରା ବର୍ଷା ପାଣିରେ ଭିଜି ରହିଥିଲେ ବୋଲି ତାଙ୍କ ପଡ଼ୋଶୀ ଲୋକେ ପ୍ରକାଶ କରିଥିଲେ। ଭୂଷଣ୍ଡ ନିଆଲ ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ବର୍ତ୍ତମାନ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ ଜଣାଇଛନ୍ତି।
ଆପଣ ପରିଚୟ ଦେବେ।
ମୋର୍ ନାଁ ଭୂଷଣ ନିଆଲ ଆଜ୍ଞା, ଆହୁରି ମୋର୍ ଗାଁ ପଟେଶ। ଆଜି
କେନ୍ତା ହେଲା ଏ ତମର ଘର ଉପରେ ଯେନ୍ ଖମ୍ବାଟା ପଡ଼ିଛି, ଲାଇନ୍ ଖମ୍ବାଟା?
ଏଇଟା ରାତି ଶୋଇଥିଲୁ ଆଜ୍ଞା। ରାତିରେ ଯେନ୍ ବର୍ଷା ହେଇଗଲା ଆର୍ ଗରଲ ପବନ ପଲେଇ ଆସିଲା, ଆମେ କିଛି ଜାଣି ନି ପାରଲୁ। ଆହୁରି ଲାଇନ୍ ଖୁଟା ଭାଙ୍ଗିଗଲା, ତାପରେ ଗଛ ପଡ଼ିଗଲା, ମୋର୍ ଘର ଉପରେ ପଡ଼ିଯାଇଥିଲା। ଆମେ କିଛି ଜାଣି ପାରିଲୁ। ତାପରେ ପଡ଼ା ଲୋକ ଆସିଲେ, ଆହୁରି ଦେଖିଲେ, ଦେଖିକରି ଆମକୁ ଉଠାଲା ଭିତରେ ଆମେ ଆସିଲୁ ଆର୍ ଇଏ ଦେଖିଲୁ ଯେ ପୁରା ଘର ଉପରେ ପଡ଼ିଯାଇଛି। ତାପରେ ଘର ଆଡ଼ବେଷ୍ଟ ଫାଡ଼ବେଷ୍ଟ ଭାଙ୍ଗି ଯାଇଛି, କିଛି ବି ଜାଣି ନି ପାରଲୁ। ଭାଗ୍ୟ ଭଲ୍ ଏତ୍କି ହେଲା, ଆମର୍ ଉପରେ ନି ପଡ଼ିଗଲା ତାର୍ ଇଏ ଖମାଟା, ହେଲେ ପରିବାର ପୁରା ରାତିରେ ଆମେ ମରି ବି ଯାଇଥିତୁ ବି।
କାଣା ଚାହୁଁଛ ତମେ?
ଏବେ ଚାହୁଁଛେ ଆଜ୍ଞା, ମୋର୍ ଏତ୍କି ଇଟା ହେଇଯାଇଛେ, କିଛି ସରକାରର ସହାୟତା ଗୋଟେ କିଛି ମିଳିଲା ବେଲେ ମୁଇଁ ପୁରା ବନାବନି ବି କରିବି ବୋଲି ମୋର୍ ଭାବନା ଅଛି। ମୁଇଁ ତ ଗୋଟେ ଗରିବ ଲୋକ ଏ।
Odisha state bureau chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।